ପିଲା ପଢ଼ୁନାହାନ୍ତି ଏଥିରେ ସରକାରୀ ବିଦ୍ୟାଳୟରେ। ଆପଣମାନେ ଚିନ୍ତା କରନ୍ତୁ, କାହାର ପିଲା ପଢ଼ୁଥିବେ ସରକାରୀ ବିଦ୍ୟାଳୟରେ? ସେଟା ବିଦ୍ୟାଳୟ ତ ନୁହଁ, ଖାଦ୍ୟାଳୟ କରିଦିଆଯାଇଛି। ତେଣୁ ପିଲା ପଢ଼ୁନାହାନ୍ତି, ନ ପଢ଼ି ତାର ତାଙ୍କୁ ଯାହା ପଢ଼େଇ ଦିଆଯାଉଛି ସେଥିରେ କ'ଣ ହେଉଛି ନା, ଦେଖିବେ ଯେ 1895ରେ ଛପା ହେଇଥିଲା ବର୍ଣ୍ଣବୋଧ ବହି, ସେତେବେଳେ 32 ପୃଷ୍ଠା ଥିଲା ଏବଂ ତା ଉପରେ ଲେଖା ହେଇଥିଲା ଏଟା ସ୍ପେଲିଂ ଆଉ ଆଲଫାବେଟ୍ ଶିଖିବା ପାଇଁ। ଆଜି ଆପଣ ଦେଖନ୍ତୁ, ଯେତେ ଲେଖାଯାଉଛି ବହୁ ଭୁଲ ବାହାରୁଛି। କାହିଁକି, କ'ଣ ପାଇଁ? 32 ପୃଷ୍ଠାର ବହି ବର୍ତ୍ତମାନ ଯେଉଁ ହସ ଖେଳ ଏବଂ ହସ ଖୁସି, ସେ ହେଉଛି 375 ପୃଷ୍ଠାର। 32 ପୃଷ୍ଠାର ବହି, 375 ପୃଷ୍ଠାର ବହି, କ'ଣ ଭୁଲ ହୋଇଛି କେହି ଚିନ୍ତା ବି କରୁନାହାନ୍ତି। ଭୁଲଟା କ'ଣ ରହିଛି ବୋଲି, ଭୁଲଟା କ'ଣ ଅଛି କେହି ଧରିବୁ ନାହାନ୍ତି। କାହିଁକି ନା କାହାର ପିଲା ପଢ଼ୁନାହାନ୍ତି। ଆପଣ ଭାବିବେ ଦେଖି କେତେ ଜଣ ଯାଉଛନ୍ତି ସ୍କୁଲ ଇନ୍ସପେକ୍ସନ କରିବା ପାଇଁ, ଦେଖିବା ପାଇଁ ଶିକ୍ଷକମାନେ କ'ଣ ପଢ଼ୁ। ଶିକ୍ଷକମାନେ ତ ଶିକ୍ଷକ ଆଉ ହେଇ ନାହାନ୍ତି, ସେମାନେ ହେଇଗଲେଣି ଯେଉଁ ଆଗେ କୁହାଉଥିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏବେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସରକାରୀ ଚାକର। ସେ ତାଙ୍କର ଦେଇ ଦେଇକିରି ଇନଫର୍ମେସନ ଦେଇ ଦେଇ ଦେଇକିରି ଏତେ ନୟାନ୍ତ ହେଇଯାନ୍ତି, ଦିନକୁ 10 ଥର ଫୋନଟା ଯାଇଛି, ଆପଣ ଫଟୋ ପଠାଅ, କେତେ ପିଲା ଖାଇଲେ ଫଟୋ ପଠାଅ, କେତେଟା ସାଇକେଲ କିଣିଲେ ଫଟୋ ପଠାଅ, କେତେଟା ଡ୍ରେସ୍ ଦେଲେ ଫଟୋ ପଠାଅ। ଇଏ ଦେଇ ଦେଇକି ତାଙ୍କ ଜୀବନଟା ଚାଲିଗଲା। ପାଠ ଘରେ ଶୂନ। ଯେହେତୁ ପାଠ ଘରେ ଶୂନ, ଏ ଯେଉଁ ଖରାପ ବୁଝିବେନି, ଜଣେ ପ୍ରଶାସକ ଏଠି ଅଛନ୍ତି, ଯେହେତୁ ଶିକ୍ଷକମାନେ କିଛି କରିପାରିବେନି, ଇଏ ପ୍ରଥମରୁ ଅଷ୍ଟମ ଯାଏ ଉଠେଇଦେଲେ ପରୀକ୍ଷା। ପିଲା ପ୍ରଥମରେ ପଶିଲା ମାନେ ଅଷ୍ଟମରେ ବାହାରିବ ନିଶ୍ଚୟ, କିଛି କହିବାର ନାହିଁ। ଯଦି କୋଉଠି ପଳେଇ ଯାଇ ତାକୁ ଖୋଜିକିରି ଆଣ, ଅଷ୍ଟମରେ ବାହାରିଗଲା। ତେଣୁ ବାସ୍ ଖୁସି ହେଇଗଲେ ଅଭିଭାବକ ବି ଖୁସି, ମୋ ପିଲା ଅଷ୍ଟମରେ ପାସ୍ କଲା। ଅଷ୍ଟମରେ ଯେତେବେଳେ ପାସ୍, ନବମ ଗଲା, ଆଣ୍ଠେଇ ପଡ଼ିଲା, ତାକୁ OMR ଦେଇଦେଲେ, ତୁ ବାପା ଖାଲି ବିନ୍ଦୁ ଦେଇଦେ। ସେ 50 ମାର୍କ ବିନ୍ଦୁ ଦେଇଦେବ, ସେ ପାସ୍ କରିଗଲା। ତେଣୁ ଏଥିରେ ଖାଲି ମାଟ୍ରିକ ପାସ୍ କରନ୍ତୁ ବୋଲି ଦେଖାଉଛନ୍ତି, ଆଉ କିଛି ନାହିଁ ସାର୍ଟିଫିକେଟଟା ପାଇଁ। ଏ ସାରା ଓଡ଼ିଶା, ଯେଉଁ ଓଡ଼ିଶା ଭାଷା ପାଇଁ ଗୋଟେ ରାଜ୍ୟ ହେଇଥିଲା, ଭାଷା ପାଇଁ ଆମେ ଭୂମିଖଣ୍ଡ ପାଇଥିଲୁ, ସେ ଓଡ଼ିଶା ଦେଖିବେ 1936 ପରେ 2036 ବେଳକୁ ପିଲା ଲେଖିପାରିବେନି। ଏବେ ତ ଲେଖିପାରୁନାହାନ୍ତି। ମୁଁ କହୁଛି, ଆଖି ବୁଜିକିରି କହୁଛି, ଯେକୌଣସି ସ୍କୁଲକୁ ଯାଆନ୍ତୁ, ପିଲାଙ୍କୁ ଡାକନ୍ତୁ ତ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ପ୍ରଶ୍ନ ପଢ଼ିପାରିବେ କି? ଯେଉଁ ପ୍ରଶ୍ନପତ୍ର ପଡ଼ୁଛି ହାଇସ୍କୁଲରେ, ଦଶମ ଶ୍ରେଣୀ ବୋର୍ଡ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଦେଉଛି, ପଢ଼ିପାରିବେ କି? ପଢ଼ିପାରୁନାହାନ୍ତି। ଶିକ୍ଷକ ବି ଭୁଲ କଲେ। ଯେଉଁ ଶିକ୍ଷକ ପାସ୍ କରୁଛନ୍ତି ଏଇ ହସ ଖେଳ ଆଉ ହସ ଖୁସି ବହି ପଢ଼ିକିରି 30 ବର୍ଷ ଭିତରେ, ସେମାନେ ବି ପଢ଼ିପାରିବେ ନାହିଁ। ତାର କାରଣ ହେଉଛି, ଅସଲ କାରଣଟା କେହି ଧରୁନାହାନ୍ତି। ବର୍ଣ୍ଣ ଯେଉଁ ପଢ଼େଇବାର ମେଥଡ଼ ହେଉଛି ଅକ୍ଷର ପଢ଼ାଉ। ଆମେ ଅକ୍ଷର ଶିଖୁଥିଲୁ କେଉଁଠି? ଆମେ ଆଗେ ଅକ୍ଷର ଶିଖୁ, ତାପରେ ଶବ୍ଦ ଶିଖୁ, ତାପରେ ବାକ୍ୟ ଶିଖୁ। କିନ୍ତୁ ଏଠି କ'ଣ ହେଇଛି ନା, ଆଗେ ପିଲା ଶିଖିବ କେଉଁଥିରେ? ଆଗେ ଶବ୍ଦ ଶିଖିବ, ତାପରେ ଅକ୍ଷର ଶିଖିବ। ଆପଣ ଜାଣିଛନ୍ତି, କେହି ଜାଣିନଥିବେ, ଆମେ ପଢୁଥିଲୁ ଅକ୍ଷର କୋଉଠୁ ଲେଖିବୁ? ପ୍ରଥମେ ଆମର ପାଠ କୋଉଠୁ ଆରମ୍ଭ ହୁଏ? ଅରୁ ଆରମ୍ଭ ହୁଏ।
ପାତ୍ରଙ୍କର ଆଦିପୁରୁଷ ଆଉ ଇନ୍ଦିରା ଦତ୍ତଙ୍କର ହୃଦ କପାଟ, ଏ ବହି ଦୁଇଟି ହୃଦ କପାଟ ମୁଁ ଦେଖିନଥିଲି, ପ୍ରଥମେ ଦେଖିଲି। କିନ୍ତୁ ଇନ୍ଦିରା ଦତ୍ତଙ୍କର ଗପ ସହିତ ମୋର ପରିଚୟ ଅଛି। ମୁଁ ତାଙ୍କ ପ୍ରଥମ ଗପ, ପୂର୍ବତନ ଗପ ବହି ଉଦ୍ଘାଟନ କରିଥିଲି। ତାଙ୍କ ଉପରେ ମତ ଦେଇଥିଲେ ଯେ ଆଜି ପର୍ଯ୍ୟନ୍ତ ସେ କେମିତି ଲୁଚି ରହିଲେ, ଇଏ ବି ଗୋଟେ ବିସ୍ମୟ ଓଡ଼ିଆ ସାହିତ୍ୟ ପାଇଁ। ଅତ୍ୟନ୍ତ ପ୍ରତିଭାବନ୍ତ।